ହ୍ୟାଲୋ ହାଏ ନମସ୍କାର, ମୁଁ ଆପଣଙ୍କ XD stupid YT। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ, ସେମ୍ ସବୁବେଳେ ପାଇଁ ଭଲରେ ଥାନ୍ତୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ଆଉ ଗୋଟେ ନ୍ୟୁ ଭିଡ଼ିଓ, ଯେଉଁଟାକି ଭାଇମାନେ ଭାଇ ଗେମ୍ ପ୍ଲେ ମାନେ ଖତରନାକ ଗେମ୍ ପ୍ଲେ, ଖତରନାକ ଗେମ୍ ପ୍ଲେ ହେଇଛି ଭାଇ। 93% ହେଡ଼ସଟ୍ ରେଟ୍ ପିଲା ଭାଇ ଗିଲ୍ ଟେଷ୍ଟ ଦେଇଛନ୍ତି ଆଜି। ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଗେମ୍ ପ୍ଲେ କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ।
ହ୍ୟାଲୋ ଷ୍ଟୁପିଡ, ହ୍ୟାଲୋ। ଆଉ କଣ ଖବର? ଆଉ ତ ଭାଇକୁ ଭୁଲିଗଲୁ ଆଉ ଗ୍ରୁପ। ଆଉ ତ ତମେ ଭୁଲି ଯାଉଛୁ। ରହିଲୁ, ଗୋଟେ କିଙ୍ଗ ଖାଲି ରିକ୍ୱେଷ୍ଟ ପଠଉଛି, ରହିଲୁ ତାକୁ ଡାକେ। ହଁ ବେ, କହ, କଣ ହେଲା କିଙ୍ଗ କହ।
ଷ୍ଟୁପିଡ ଭାଇ, ଗୁଡ ମର୍ଣ୍ଣିଂ। ତମେ ତ ରିଜନରେ ଘାଣ୍ଟୁଛ କୁଆଡେ ମାର୍କେଟ, ଆଉ କଥା ଆଉ କଣ କହିବି?
ନାଇଁ ନାଇଁ, ମୋର କଷ୍ଟମର ଖାଲି ଘାଣ୍ଟୁଛ।
ତମେ ତ କଷ୍ଟମ କଣ, ତମେ ଘାଣ୍ଟୁଛ ଟୋଟାଲ ଓଡିଶା।
मौसम तो ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे क्या।
ନାଇଁ, ତମ ପରିକା କଣ ଆମେ ଘାଣ୍ଟୁଛୁ?
ମତେ ଗୋଟେ ହେଭି ଟୋକାଟେ ମେନସନ କରୁଛି, 93 ହେଡସଟ୍ ରେଟ୍।
अच्छा।
ହ୍ୟାଲୋ।
ଇଏ ଦବ ଗିଲ୍ ଟେଷ୍ଟ?
ହଁ ଭାଇ।
ହଁ, ଆଉ ହେଡସଟ୍ ରେଟ୍ ଟିକେ ଦେଖିଦିଅ। ପୁରା ଭୟାନକ ପ୍ଲେୟାର।
ଆରେ 93
ମତେ ମେନସନ କଲାଣି ବହୁତ ଦିନ ହେଲାଣି।
ଆରେ।
ଆଉ ଭାଇ, ତମ ଘରଟା କୋଉଠି?
ଢେଙ୍କାନାଳ ଭାଇ।
ଢେଙ୍କାନାଳ ଟୋକା। ଆଉ ତମେ ଟିମ୍ ଏକ୍ସ କାହିଁ ଆସିବାକୁ ଏତେ ଇଣ୍ଟରେଷ୍ଟ ହେଲା? ଭଲ ଗିଲ୍ଡ ସବୁ ଥିଲା, ତମର 90% ହେଡସଟ୍ ରେଟ୍।
କାହିଁକି ଯେ ମାନେ XD ଗିଲ୍ଡରେ ମାନେ କିଛି ମାନେ ମୁଁ ଗୋଟେ ପ୍ଲେୟାର, ମାନେ 100 ପିଲା, ମାନେ ଯୋଉମାନେ ଓଡ଼ିଶା ମାନେ ଭଲ ପ୍ଲେୟାର ବି ଥାଇକିନା ବି ଦେଖିପାରୁନାହାନ୍ତି, XD guild ଗଲେ ତାଙ୍କ ରିପ୍ରେଜେଣ୍ଟ ହବ, ସେଥିପାଇଁ ଆସିବା ପାଇଁ ଚାହୁଁଛି।
यार, ये कितनी औसम है यार।
ସବୁ ତ ମୂଳରେ ଅକ୍ଷୟ ଭାଇ ଆଉ।
ଅକ୍ଷୟ ଭାଇଙ୍କର ସବୁ ଭିଡ଼ିଓ ବି ଦେଖୁଛି।
ଷ୍ଟୁପିଡ ଭାଇ ତମ ତାର ଘାଣ୍ଟୁଛି ୟୁଟ୍ୟୁବ ଆଉ।
ଅକ୍ଷୟ ଭାଇଙ୍କର ଭିଡ଼ିଓ ବି ଦେଖୁ ସବୁ ସବୁଦିନ।
ତାହେଲେ ଅକ୍ଷୟଙ୍କ ବିగ్ ଫ୍ୟାନ୍ ତାହେଲେ।
ହଁ।
ଆଉ କଣ ଆଜି 1v2 କେତେ ରାଉଣ୍ଡ ଖଣ୍ଡେ ମାରିବ ବୋଲି ଆଶା କରୁଛ?
ଆଶା ତ କରୁଛି ସବୁତିକ ରାଉଣ୍ଡ ମାରିଲା ଭଳିଆ।
अच्छा, हमको सिखा रिया है।
ଆଚ୍ଛା, ମ୍ୟାଚ୍ ହେଲେ ଦେଖାଯିବ ଆଉ।
ହଉ ଷ୍ଟୁପିଡ ଭାଇ, କଣ କହୁଛ, ଆଜି ନବା ଟେଷ୍ଟ?
अरे हाँ भाई हाँ।
ହଉ ହଉ, ତମେ ଭାଇ ସୋଲୋ ଥା, ଆମେ କଷ୍ଟମ ଡାକୁଛୁ।
ଏପଟେ ଆମର ଫାଷ୍ଟ ରାଉଣ୍ଡ ଷ୍ଟାର୍ଟ ହେଇଛି ଭାଇ। ଯୋଉଭଳି ଭାଇ ମୁଭମେଣ୍ଟ ଦେଖାଉଛନ୍ତି ଏପଟେ ଚିଣ୍ଟୁ ଭାଇ, କ୍ୟା ହି ମୁଭମେଣ୍ଟ ଭାଇ! ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ମୁଭମେଣ୍ଟ ଦେଖାଉଛନ୍ତି ଏପଟେ। ଦେଖିବା ଭାଇ, USP ନେଇକି ଆସୁଛନ୍ତି ଫାଷ୍ଟ ରାଉଣ୍ଡ ଭାଇ। କ'ଣ ଭାଇ, ବଢ଼ିଆ ଗେମ୍ ପ୍ଲେ ତ, ମୁଭମେଣ୍ଟ ତ ବଢ଼ିଆ ରହିଛି, ହେଲେ USP gun ନେଇକି ଆସୁଛନ୍ତି। ଦେଖିବା, ବଡ଼େ ବଡ଼େ XD ପାଗଲ ବି ଖତମ କରିଦେଇଛନ୍ତି ତାଙ୍କୁ। ଏପଟେ ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହେଇଛି। ଫାଷ୍ଟ ରାଉଣ୍ଡ ଭାଇ ଟିମ୍ ପିଲା ନେଇଯାନ୍ତି। ଦେଖିବା ସେକେଣ୍ଡ ରାଉଣ୍ଡ କ'ଣ ହେଉଛି। ଏପଟେ ଚିଣ୍ଟୁ ଭାଇ ଯୋଉଭଳିଆ ମୁଭମେଣ୍ଟ ଦେଖାଉଛନ୍ତି ଭାଇ, କ୍ୟା ହି ବହୁତ ବଢ଼ିଆ ମୁଭମେଣ୍ଟ ଦେଖାଉଛନ୍ତି। ଏପଟେ ତାଙ୍କ ସାମ୍ନାରେ ପାଗଲ UMP, XD ପାଗଲ UMP, XD ଟଗାରୁ ଭାଇ, ଯିଏକି ଖତରନାକ ପ୍ଲେୟାର ଟିମ୍ XDର। ଦେଖିବା, ତାଙ୍କୁ 4 ରାଉଣ୍ଡ ପରାସ୍ତ କରି ସେ ଆମ ଟିମ୍ XD ବଡ଼େ ବଡ଼େ XD UMPକୁ ଭାଇ ପୁରା ମୁଣ୍ଡକୁ ମୁଣ୍ଡକୁ ଦେଇ ଡାଉନ୍ କରିଦେଇଛନ୍ତି। XD ପାଗଲ UMP down, 1v1 situation, XD ଟଗାରୁ ଅଛି। ଦେଖିବା କ'ଣ ହେଉଛି। ଏପଟେ ଯିଏକି ଚିଣ୍ଟୁ ଭାଇ, ତାଙ୍କର ହେଡ଼ସଟ୍ ରେଟ୍ ରହିଛି 93% ଭାଇ। ପୁରା ଖତରନାକ ହେଡ଼ସଟ୍ ରେଟ୍ ରଖିକି ଆସିଛନ୍ତି ଭାଇ ଟେଷ୍ଟ ଦେବାକୁ। ଦେଖିବା କ'ଣ ହେଉଛି। ଏପଟେ 4 ରାଉଣ୍ଡ ନେଇପାରୁଛନ୍ତି କି ନାହିଁ। ଏପଟେ ଭାଇ ସାମ୍ନାରେ XD ଟଗାରୁ ଅଛି, ଯିଏକି ଭାଇ ଖତରନାକ ଗେମ୍ ପ୍ଲେ ଦେଖାଏ ସବୁବେଳେ। ଦେଖିବା ଆଜି ଟଗାରୁର ଗେମ୍ ପ୍ଲେ କେମିତି ରହିଛି। ଏପଟେ ଭାଇ ଚିଣ୍ଟୁ ୟୁଏମ୍ରେ ହେଡ୍ ମାରିବାକୁ ଟ୍ରାଏ କରିଛନ୍ତି, ହେଲେ ବାଜିନି। ଦେଖିବା କ'ଣ ହେଉଛି। ଭିଡ଼ିଓଟୁ ଭାଇ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଗେମ୍ ପ୍ଲେ କେମିତି ରହିଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଭାଇମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ରେ ରଖିଦିଅନ୍ତୁ ଭାଇ। ସପୋର୍ଟ ଦେଖାଅ, ସପୋର୍ଟ ନ ଦେଖିଲେ ଭାଇ ଡିମୋଟିଭେଟ୍ ହେଇଯିବ ଆମେ। ସପୋର୍ଟ ଦେଖାଅ, ଆମେ ଭିଡ଼ିଓ ନୂଆ ନୂଆ ଆପଣମାନଙ୍କ ପାଇଁ ନେଇ ଆସିବୁ। ଏପଟେ ଦେଖନ୍ତୁ ଭାଇ, ଚିଣ୍ଟୁ କୋଳି ଭାଇ ମୁଭମେଣ୍ଟ ଦେଖନ୍ତୁ, ବଡ଼େ ବଡ଼େ XD ଟଗାରୁ ଭାଇ ଖତମ କରିଦେଇଛି ଚିଣ୍ଟୁଙ୍କୁ। ଏପଟେ ଭାଇମାନେ ଆଉ ରାଉଣ୍ଡ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏପଟେ ହେଡ଼ସଟ୍ ଲଗେଇ ଦେଇଛନ୍ତି XD ଟଗାରୁକୁ ଭାଇ। ଫାଷ୍ଟ 2 ରାଉଣ୍ଡ ଟିମ୍ XD ପିଲା ନେଇଯାଇଛନ୍ତି। ଦେଖିବା ଏ କେତେ ରାଉଣ୍ଡ ନେଇକି ଆମ ଗିଲ୍ଡ ଆସିପାରୁଛନ୍ତି ନାହିଁ ଚିଣ୍ଟୁ। ଦେଖିବା ଭାଇ, UMP ଅଛି ଚିଣ୍ଟୁଙ୍କ ହାତରେ, ମୁଭମେଣ୍ଟ ତ ବଢ଼ିଆ ରହିଛି। ହେଡ଼ସଟ୍ ଏପଟେ 93% ରଖିଛନ୍ତି ଭାଇ। ଖତରନାକ ଭାଇ, ଖତରନାକ ହେଡ଼ସଟ୍ ଭାଇ। ଭାଇ ବହୁତ ବଢ଼ିଆ। ଏପଟେ ବହୁତ ବଢ଼ିଆ ମୁଭମେଣ୍ଟ ବି ଦେଖାଉଛନ୍ତି। ଏପଟେ XD UMP ଭାଇ ଜୋନ୍ରେ ଫସିଯାଇଛନ୍ତି। ଚିଣ୍ଟୁ ଏପଟେ ଜୋନ୍ରେ ଫସିଯାଇଛନ୍ତି। ଦେଖିବା କ'ଣ ହେଉଛି। ଏପଟେ ଭାଇ ମାନେ ଦେଖନ୍ତୁ, ତାଙ୍କ ସାମ୍ନାରେ ଅଛନ୍ତି XD ପାଗଲ UMP, ବଡ଼େ ବଡ଼େ XD ପାଗଲ ଭାଇ ଖତମ କରିଦେଇଛନ୍ତି।
ଏପଟେ ଭାଇମାନେ ଆଉ ରାଉଣ୍ଡ ଷ୍ଟାର୍ଟ ହେଇଯାଇଛି। ଦେଖିବା, ଫାଷ୍ଟ ଭାଇ ତିନି ରାଉଣ୍ଡ ଯାକ ଟିମ୍ ଏକ୍ସଡି ପିଲା ନେଇ ସାରିଲେଣି। ଏପଟେ ଭାଇ ହେଡ଼ସଟ୍ ଲଗେଇ ଦେଇଛନ୍ତି ଏକ୍ସଡି ଟଗାରୁ। ଏପଟେ ଦେଖିବା କ'ଣ ହେଉଛି। ଏପଟେ ଭାଇ ମୁଭମେଣ୍ଟ ତ ବହୁତ ବଢ଼ିଆ ରହିଛି ଚିଣ୍ଟୁଙ୍କର। ହେଡ଼ସଟ୍ ବି ମାରୁଛନ୍ତି, ହେଲେ ରାଉଣ୍ଡ ନେଇପାରୁନାହାନ୍ତି। ଦେଖିବା ସେ କେତେ ରାଉଣ୍ଡ ନେଇକି ଟିମ୍ ଏକ୍ସଡି ଆସିପାରୁଛନ୍ତି ନାହିଁ। ଏପଟେ ଭାଇ ସାମ୍ନାରେ ଏକ୍ସଡି ପାଗଲ ୟୁଏମ୍ପି, ଏକ୍ସଡି ଟଗାରୁ। ଏପଟେ ଭାଇ ଏକ୍ସଡି ପାଗଲ ୟୁଏମ୍ପି କଥା କହୁ କହୁ ଭାଇ ଖତମ କରିଦେଇଛି। ଏପଟେ ଭାଇ ଆଉ ରାଉଣ୍ଡ ଷ୍ଟାର୍ଟ ହେଇଯାଇଛି। ଦେଖିବା ଏପଟେ, ଦେଖିବା ଏକ୍ସଡି ଟଗାରୁ ଅଛି ସାମ୍ନାରେ। ଦେଖିବା ଭାଇ, ଦେଖିବା କ'ଣ ହେଉଛି ଏପଟେ। ଭାଇ ଟଗାରୁ ଡାଉନ୍, ଏକ୍ସଡି ଟଗାରୁ ଡାଉନ୍। 1v1 situation, XD ପାଗଲ ୟୁଏମ୍ପି ଅଛି। ଦେଖିବା ଏଇ ରାଉଣ୍ଡକୁ ଚିଣ୍ଟୁ ନେଇପାରୁଛନ୍ତି ନାହିଁ। ଗୋଟେ ବି ରାଉଣ୍ଡ ଏପର୍ଯ୍ୟନ୍ତ ଚିଣ୍ଟୁ ନେଇନାହାନ୍ତି। ଏପଟେ 1v1 situation, ଭାଇ ଏକ୍ସଡି ପାଗଲ ୟୁଏମ୍ପି ଗୋଟେ ହେଡ଼ସଟ୍ ଲଗେଇ ଦେଇଛନ୍ତି ୟୁଏମ୍ପିରେ ଚିଣ୍ଟୁ। ଦେଖିବା ଏପଟେ ରସ୍ କରିଛନ୍ତି ଚିଣ୍ଟୁ। ଦେଖିବା କ'ଣ ହେଉଛି। ଏପର୍ଯ୍ୟନ୍ତ ଜମା ବି ରାଉଣ୍ଡ ନେଇନାହାନ୍ତି ଚିଣ୍ଟୁ। ଏପଟେ ହେଡ଼ସଟ୍ ଲଗେଇ ଦେଇଛନ୍ତି ଏକ୍ସଡି ପାଗଲ ୟୁଏମ୍ପି। ଏକ୍ସଡି ପାଗଲ ୟୁଏମ୍ପି ଡ୍ୟାମେଜ୍ ଅଛି। ଦେଖିବା ଏପଟେ କ'ଣ ହେଉଛି। ଏକ୍ସଡି ପାଗଲ ୟୁଏମ୍ପି ଡ୍ୟାମେଜ୍ ଅଛି ଏପଟେ। ଦେଖିବା ଏପଟେ କ'ଣ ହେଉଛି। ଭାଇ ବହୁତ ଡ୍ୟାମେଜ୍ ଦେଇଦେଇଛନ୍ତି ୟୁଏମ୍ପିକୁ। ଏପଟେ ଭାଇ ଖତମ କରିକି ଏଇ ରାଉଣ୍ଡଟିକୁ ନେଇଯାଇଛନ୍ତି ଚିଣ୍ଟୁ। ଏପଟେ ଆଉ ରାଉଣ୍ଡ ଷ୍ଟାର୍ଟ ହେଇଯାଇଛି ଭାଇ। ଦେଖିବା ଏଇ ରାଉଣ୍ଡରେ କ'ଣ ହେଉଛି। ଚିଣ୍ଟୁ ଗୋଟେ ରାଉଣ୍ଡ ନେଇଛନ୍ତି। ଟିମ୍ ଏକ୍ସଡି ପିଲା ଚାରିଟା ରାଉଣ୍ଡ ନେଇସାରିଲେଣି। ଚିଣ୍ଟୁ ଚାରିଟା ରାଉଣ୍ଡ ନେଇକି ଟିମ୍ ଏକ୍ସଡି ଫୋର୍ କିଲ୍ ଆସିପାରୁଛନ୍ତି ନାହିଁ ଦେଖିବା। ଏପଟେ ଭାଇ ହେଡ଼ସଟ୍ ଲଗେଇ ଦେଇଛନ୍ତି ଭାଇ ଏକ୍ସଡି ପାଗଲ ୟୁଏମ୍ପିକୁ। ଏକ୍ସଡି ଟଗାରୁ ଅଛି ସାମ୍ନାରେ, 1v1 situation. ଏବେ ଦେଖିବା କ'ଣ ହେଉଛି। ଜମା ଏ ଭିଡ଼ିଓଟିକୁ ଭାଇମାନେ ସ୍କିପ୍ କରନ୍ତୁ, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ତାଙ୍କ ଚିଣ୍ଟୁଙ୍କର ଗେମ୍ ପ୍ଲେ କେମିତି ରହିଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଭାଇ 93% ହେଡ଼ସଟ୍ ରେଟ୍ ରଖିକି ଆସିଥିଲେ ଗିଲ୍ ଟେଷ୍ଟ ଦେବାକୁ। ଦେଖିବା କୋଉଭଳି ଗେମ୍ ପ୍ଲେ ରହିଛି ତାଙ୍କର। ବହୁତ ବଢ଼ିଆ, ବହୁତ ବଢ଼ିଆ ଭାଇ ମୁଭମେଣ୍ଟ ଦେଖାଉଛନ୍ତି ଏପଟେ। ଏପଟେ ସାମ୍ନାରେ ଏକ୍ସଡି ଟଗାରୁ ଅଛି ଭାଇ। ସିଏ ବି ଏମିତି ସେମିତି ପ୍ଲେୟାର ନୁହଁ ଭାଇ, ଟିମ୍ ଏଠି ପ୍ଲେୟାର ଭାଇ। ଖତରନାକ ଗେମ୍ ପ୍ଲେ ଦେଖାଏ ଏକ୍ସଡି ଟଗାରୁ ଭାଇ। ସିଏ ବି ଖତରନାକ ପ୍ଲେୟାର ନା। ଦେଖିବା କ'ଣ ହେଉଛି ଏପଟେ। ଦେଖିବା ମାନେ ଏଇ ରାଉଣ୍ଡଟିକୁ ଚିଣ୍ଟୁ ନେଇପାରୁଛନ୍ତି କି ନାହିଁ। ସାମ୍ନାରେ ଏକ୍ସଡି ଟଗାରୁ। ଦେଖିବା ଏଇ ରାଉଣ୍ଡଟିକୁ ଚିଣ୍ଟୁ ନେଇପାରୁଛନ୍ତି ନାହିଁ। ବହୁତ ବଢ଼ିଆ ମୁଭମେଣ୍ଟ ତ ଦେଖାଉଛନ୍ତି ଏପଟେ ଚିଣ୍ଟୁ, ଯାହାର ହେଡ଼ସଟ୍ ରେଟ୍ ଭାଇ 93%। ଦେଖିବା ସେ ଭାଇ ଚାରି ରାଉଣ୍ଡ ଆଜି ନେଇପାରୁଛନ୍ତି ନାହିଁ। ଏପଟେ ଡେଜର୍ଟ ଗଲେ ଖତମ କରିଦେଇଛି ତାଙ୍କୁ ଏକ୍ସଡି ଟଗାରୁ। ଏପଟେ ଆଉ ରାଉଣ୍ଡ ଷ୍ଟାର୍ଟ ହେଇଯାଇଛି ଭାଇ। ଗୋଟେ ରାଉଣ୍ଡ ନେଇଛନ୍ତି ଚିଣ୍ଟୁ। ସେପଟେ ଟିମ୍ ଏକ୍ସଡି ପିଲା ପାଞ୍ଚଟା ରାଉଣ୍ଡ ନେଇସାରିଲେଣି। ଏପଟେ ଦେଖିବା ଏକ୍ସଡି ପାଗଲ ଏମ୍ପି, ଏକ୍ସଡି ଟଗାରୁ ଅଛନ୍ତି ତାଙ୍କ ସାମ୍ନାରେ। ଏପଟେ ହେଡ଼ସଟ୍ ଲଗେଇ ଦେଇଛନ୍ତି ଏକ୍ସଡି ଟଗାରୁକୁ। ଦେଖିବା ଏପଟେ କ'ଣ ହେଉଛି। ଏକ୍ସଡି ଟଗାରୁ ଏପଟେ ଡ୍ୟାମେଜ୍, ଏପଟେ ରସ୍ କରିଛନ୍ତି ୟୁଏମ୍ପି ଉପରକୁ। ଦେଖିବା କ'ଣ ହେଉଛି। ଏକ୍ସଡି ଟଗାରୁ ଏପଟେ ଭାଇ ଡ୍ୟାମେଜ୍, ବହୁତ ଭାବରେ ଡ୍ୟାମେଜ୍ ଅଛି ଏକ୍ସଡି ଟଗାରୁ। ଏପଟେ ଡାଉନ୍ ହେଇଯାଇଛି ହେଡ଼ସଟ୍ ସହ ଭାଇ ଟଗାରୁକୁ ଡାଉନ୍ କରିଦେଇଛନ୍ତି ଚିଣ୍ଟୁ। ଦେଖିବା ଏପଟେ କ'ଣ ହେଉଛି ଭାଇ। ଚିଣ୍ଟୁ ବହୁତ ବଢ଼ିଆ ଗେମ୍ ପ୍ଲେ ବି ଦେଖାଉଛନ୍ତି ଏପଟେ, ହେଲେ ରାଉଣ୍ଡ ନେଇପାରୁନାହାନ୍ତି। ଦେଖିବା ସେ ଚାରିଟା ରାଉଣ୍ଡ ନେଇକି ଆମ ଟିମ୍ ଏଇଠି ଟିକେ ଆସିପାରୁଛନ୍ତି ନାହିଁ। ଏପଟେ ଦେଖିବା କ'ଣ ହେଉଛି। ସାମ୍ନାରେ ଏକ୍ସଡି ପାଗଲ ୟୁଏମ୍ପି ଭାଇ ହେଡ଼ସଟ୍ ସହ ଖତମ କରିଦେଇଛନ୍ତି ଏକ୍ସଡି ପାଗଲ ୟୁଏମ୍ପିକୁ। ଏପଟେ ଦେଖିବା କ'ଣ ହେଉଛି ଭାଇ। ଦୁଇଟା ରାଉଣ୍ଡ ନେଇଯାଇଛନ୍ତି ଚିଣ୍ଟୁ। ସେପଟେ ଟିମ୍ ଏଚ୍ ପିଲା ପାଞ୍ଚଟା ରାଉଣ୍ଡ ନେଇଛନ୍ତି। ଦେଖିବା ଚାରିଟା ରାଉଣ୍ଡ ନେଇକି ଭାଇ ଚିଣ୍ଟୁ ଯିଏକି ଚାରିଟା ରାଉଣ୍ଡ ନେଇକି ଆମ ଟିମ୍ ଏଚ୍ ଫୋର୍ କିଲ୍ ଟିକେ ଆସିପାରୁଛନ୍ତି ନାହିଁ, କାରଣ ତାଙ୍କ ହେଡ଼ସଟ୍ ଭାଇ 93% ରହିଛି। ଗେମ୍ ପ୍ଲେ ବି ସେମିତି ରହିବା ଦରକାର ଭାଇ। ଦେଖିବା ଗେମ୍ ପ୍ଲେ କୋଉଭଳି ଭାବେ ରହିଛି। କମେଣ୍ଟରେ ବି ଆପଣମାନେ ନିଶ୍ଚୟ ଜଣାଇବେ ତାଙ୍କ ଗେମ୍ ପ୍ଲେ କେମିତି ରହିଛି। ଏପଟେ ଭାଇମାନେ ଯେଉଁଭଳିଆ ମୁଭମେଣ୍ଟ ଦେଖାଉଛନ୍ତି ବହୁତ ବଢ଼ିଆ। ଏପଟେ ଡାଉନ୍ କରିଦେଇଛନ୍ତି ଏକ୍ସଡି ପାଗଲ ୟୁଏମ୍ପିକୁ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଏପଟେ 1v1 situation ଦେଖିବା। ଏକ୍ସଡି ଟଗାରୁ ଅଛି, 1v1 situation କ'ଣ ହେଉଛି, କିଏ ରାଉଣ୍ଡ ନେଉଛି ଦେଖିବା ଭାଇ। ମାନେ ଭାଇ ଦୁଇଟା ରାଉଣ୍ଡ ନେଇଛନ୍ତି ଭାଇ, ଆଉ ଦୁଇଟା ରାଉଣ୍ଡ ନେଲେ ହିଁ ଆମ ଟିମ୍ ଏଚ୍ ଫୋର୍ କିଲ୍ ଆସିପାରିବେ। ଦେଖିବା କ'ଣ ହେଉଛି। ଏପଟେ ଭାଇମାନେ ସାମ୍ନାରେ ଏକ୍ସଡି ଟଗାରୁ ଅଛି, 1v1 situation ଦେଖିବା ଭାଇ। 5-2ର ମ୍ୟାଚ୍ ହେଇଯାଇଛି। ଏପଟେ ଭାଇ ବହୁତ ବଢ଼ିଆ ଭାବେ ମୁଭମେଣ୍ଟ ଦେଖାଉଛନ୍ତି ଚିଣ୍ଟୁ। ଦେଖିବା ରାଉଣ୍ଡ ନେଇପାରୁଛନ୍ତି ନାହିଁ, ଏଇ ରାଉଣ୍ଡ ନେଉଛନ୍ତି ନାହିଁ ଦେଖିବା। ଏପଟେ ଏକ୍ସଡି ଟଗାରୁ ଭାଇ ସିଏ ବି ଖତରନାକ ଗେମ୍ ପ୍ଲେ ଦେଖାଏ। ଏପଟେ ଦେଖିବା କ'ଣ ହେଉଛି 1v1 situation, କିଏ ଏଇ ରାଉଣ୍ଡଟିକୁ ନେଉଛି, ଟିମ୍ ଏଚ୍ଡିର ଏକ୍ସଡି ଟଗାରୁ ନା ଚିଣ୍ଟୁ। ଏପଟେ ଦେଖିବା ଯେଉଁଭଳିଆ ମୁଭମେଣ୍ଟ ଦେଖାଉଛନ୍ତି ଚିଣ୍ଟୁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏପଟେ ଡ୍ୟାମେଜ୍ ଦେଇଦେଇଛନ୍ତି, ଏକ୍ସଡି ଟଗାରୁକୁ ଡ୍ୟାମେଜ୍ ଦେଇଦେଇଛନ୍ତି। ଏପଟେ ୟୁଏମ୍ପି ସହ ଖତମ କରିଦେଇଛନ୍ତି ଏକ୍ସଡି ଟଗାରୁକୁ। ଏପଟେ ଆଉଟ୍ ରାଉଣ୍ଡ ଷ୍ଟାର୍ଟ ହେଇଯାଇଛି। ଦେଖିବା ଏପଟେ ଏକ୍ସଡି ପାଗଲ ୟୁଏମ୍ପିକୁ ଡ୍ୟାମେଜ୍ ଦେଇଦେଇଛନ୍ତି ଚିଣ୍ଟୁ। ଦେଖିବା କ'ଣ ହେଉଛି। 5-3 ମ୍ୟାଚ୍ ହେଇଯାଇଛି। ଟିମ୍ ଏକ୍ସଡି ପିଲା ପାଞ୍ଚଟା ରାଉଣ୍ଡ ନେଇଛନ୍ତି ଭାଇ, ତିନି ରାଉଣ୍ଡ ନେଇସାରିଲେଣି ଚିଣ୍ଟୁ ଅଲରେଡ଼ି। ଦେଖିବା କ'ଣ ହେଉଛି। ଏବେ ବ୍ୟାକଗ୍ରାଉଣ୍ଡରେ ମୁଁ ମ୍ୟୁଜିକ୍ ପକାଇ ଦେଉଛି, ଆପଣମାନେ ମ୍ୟୁଜିକ୍ ସହ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ନାଚ ନାଚ ନାଚ।